ଯଦି ବିଳମ୍ବିତ ରାତିରେ କୌଣସି ତାରକା ହୋଟେଲରେ ଆତଙ୍କବାଦୀ ପ୍ରବେଶ କରନ୍ତି, ତେବେ କିପରି ତାଙ୍କୁ ପ୍ରତିହତ କରାଯିବ ତାର ରଣକୌଶଳ ଦେଖାଇଛନ୍ତି ଏନ୍ଏସ୍ଜି କମାଣ୍ଡୋ। ରାଜଧାନୀ ଭୁବନେଶ୍ୱର ଏକ ତାରକା ହୋଟେଲକୁ ବିଳମ୍ବିତ ରାତିରେ ଆତଙ୍କବାଦୀ କବ୍ଜା କରିଛନ୍ତି, ଆଉ ଯାହାକୁ ନେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏନ୍ଏସ୍ଜି କମାଣ୍ଡର ଟିମ୍। ଆତଙ୍କବାଦୀଙ୍କୁ ପ୍ରତିହତ କରିବାରେ ତାଙ୍କୁ ସାହାଯ୍ୟ କରିଛନ୍ତି ଓଡ଼ିଶା ପୋଲିସ, ଅଗ୍ନିଶମ ବିଭାଗ। ହୋଟେଲର ଚାରିପଟୁ ପୋଲିସ ଘେରି ରହିଥିବା ବେଳେ ହୋଟେଲ ଭିତରକୁ ପ୍ରବେଶ କରିଥିଲେ ଏନ୍ଏସ୍ଜି କମାଣ୍ଡୋର ଟିମ୍। ଏଭଳି ଏକ ମକଡ୍ରିଲ୍ ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ତାରକା ହୋଟେଲରେ କରାଯାଇଛି।
ଯଦି କୌଣସି ତାରକା ହୋଟେଲରେ ଆତଙ୍କବାଦୀମାନେ ପ୍ରବେଶ କରନ୍ତି, ତାଙ୍କୁ କେମିତି ପ୍ରତିହତ କରିବ ଏନ୍ଏସ୍ଜି କମାଣ୍ଡ ଟିମ୍? ତେବେ ଏ ନେଇ ଆଜି ଏଭଳି ଏକ ମକଡ୍ରିଲ୍ ଆରମ୍ଭ କରିଛି ଏନ୍ଏସ୍ଜି କମାଣ୍ଡର ଟିମ୍। ତାକୁ ସହଯୋଗ କରିଛନ୍ତି ଓଡ଼ିଶା ପୋଲିସ। ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ କୌଣସି ତାରକା ହୋଟେଲରେ ଯଦି ଆତଙ୍କବାଦୀମାନେ ପ୍ରବେଶ କରନ୍ତି ଏବଂ ତାକୁ ନେଇକି କେଉଁଭଳି ଭାବରେ ପ୍ରତିହତ କରାଯାଇପାରିବ, ସାଧାରଣ ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ସବୁର ଯେଉଁ ରଣ କୌଶଳ ରହିଛି, କଳା କୌଶଳ ରହିଛି, ତାକୁ ଆଜି ଦେଖାଇବ ଏଇ ଏନ୍ଏସ୍ଜି କମାଣ୍ଡ ଟିମ୍। ଏବଂ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଫୋର୍ସ ଆସି ପହଞ୍ଚିଛନ୍ତି। କ'ଣ ପ୍ରକ୍ରିୟା ରହିଛି ତାକୁ ମଧ୍ୟ ଦେଖିବା। ଏବଂ ଏ ସବୁ ଭିତରେ ଯେତେବେଳେ କୌଣସି ତାରକା ହୋଟେଲରେ ଆତଙ୍କବାଦୀମାନେ ପ୍ରବେଶ କରୁଛନ୍ତି, ଜନହାନି ଜୀବନହାନିର କଥା ଉଠୁଛି, ସେ ସବୁକୁ କିଭଳି ପ୍ରତିହତ କରିବ, ଇଏ ତାର ଦୃଶ୍ୟ, କେଉଁଭଳି ଭାବରେ ରେସ୍କ୍ୟୁ କରିବ ଏବଂ କେଉଁଭଳି ଭାବରେ ଟିମ୍ ପହଞ୍ଚିବ। ବର୍ତ୍ତମାନ ସମୟରେ ରାତି 12ଟା ହୋଇଥିବା ବେଳେ ଏବେ ସେଇ ରେସ୍କ୍ୟୁ କାମ ଚାଲିଛି। ଅର୍ଥାତ୍ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଆତଙ୍କବାଦୀମାନେ ପ୍ରବେଶ କରିଛନ୍ତି, ତାଙ୍କୁ ପ୍ରତିହତ କରିବା ପାଇଁ ଏନ୍ଏସ୍ଜିର କମାଣ୍ଡ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛି। ଆପଣ ଦେଖୁଥିବେ ଏହି ଦୃଶ୍ୟ କେଉଁଭଳି ଭାବରେ ରହିଛି। ଏନ୍ଏସ୍ଜିର କମାଣ୍ଡ ଟିମ୍ର ଯେଉଁ ବ୍ୟାପକ ବ୍ୟବସ୍ଥା ରହିଛି, ଗାଡ଼ି ରହିଛି, ସେସବୁ ପହଞ୍ଚିଛି। ଏବଂ ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛନ୍ତି ଏନ୍ଏସ୍ଜି କମାଣ୍ଡ, ପୁରା ଫୋର୍ସ ପହଞ୍ଚିଛି ଏବଂ ଏନ୍ଏସ୍ଜି କମାଣ୍ଡ ମାନେ ହୋଟେଲ ଭିତରକୁ ଯିବେ ଏବଂ ପ୍ରବେଶ କରି ସେମାନଙ୍କୁ ଉଦ୍ଧାର କରିବେ ଏବଂ ବାହାରୁ ରହି ମଧ୍ୟ ଯେଉଁ ରଣକୌଶଳ ରହିଛି ତାହାକୁ ଦେଖାଇବେ। ଆପଣ ଏ ଚିତ୍ର ହିଁ ଦେଖିପାରୁଥିବେ, ଏନ୍ଏସ୍ଜି କମାଣ୍ଡ ମାନେ କେଉଁଭଳି ଭାବରେ ଯାଉଛନ୍ତି। ବର୍ତ୍ତମାନ ରାତି ଅଧରେ ଯେତେବେଳେ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଆତଙ୍କବାଦୀମାନେ ପ୍ରବେଶ କରିଛନ୍ତି, ତାଙ୍କୁ ପ୍ରତିହତ କରିବାର ଯେଉଁ ରଣକୌଶଳ ରହିଛି ତାହା ଦେଖାଉଛି ଏନ୍ଏସ୍ଜି କମାଣ୍ଡର ଟିମ୍ ଏବଂ ଏଥିରେ ଓଡ଼ିଶା ପୋଲିସ ସହଯୋଗ କରୁଛି। ଏ ହେଉଛି ତାର ତାଜା ଦୃଶ୍ୟ। ଏ ମକଡ୍ରିଲ୍ ବା ଏଭଳି ଏକ ଅଭ୍ୟାସ କାର୍ଯ୍ୟକ୍ରମ ରଖିଛି ଏନ୍ଏସ୍ଜି କମାଣ୍ଡ ଏବଂ ଏ ଅପରେସନର ବ୍ଲୁ ପ୍ରିଣ୍ଟ ଆପଣ ଦେଖୁଛନ୍ତି। ଆମେ କହିପାରିବା, ଯେତେବେଳେ ରାତି ଅଧରେ ଆତଙ୍କବାଦୀମାନେ ଭୁବନେଶ୍ୱର ଏକ ତାରକା ହୋଟେଲ ଭିତରେ ପ୍ରବେଶ କରିଛନ୍ତି, ତାଙ୍କୁ କେଉଁଭଳି ଭାବରେ ଅଟକାଇବେ ଏବଂ ତାଙ୍କର ଯୋଜନାକୁ ଫଳପ୍ରଦ କରାଇଦେବେନି, ତାଙ୍କୁ ହରାଇବେ ବା ତାଙ୍କ ସହିତ ଲଢ଼ିବେ, ଇଏ ହେଉଛି ତାର କଳା କୌଶଳ। ବ୍ୟାପକ ଟିମ୍ ଆପଣ ଦେଖୁଥିବେ, ଆମ୍ବୁଲାନ୍ସଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯେଉଁ ସରଞ୍ଜାମ ରହିଛି, ଯୁଦ୍ଧ ସରଞ୍ଜାମ, ସେ ସବୁକୁ ଧରି ଏନ୍ଏସ୍ଜି ଟିମ୍ ପହଞ୍ଚିଛି। ଏଥିରେ ତାଙ୍କୁ ଓଡ଼ିଶା ପୋଲିସ ମଧ୍ୟ ସହଯୋଗ କରୁଛି। ଆପଣ ଦେଖୁଛନ୍ତି, ଇଏ ସେଇ ଗାଡ଼ି ଏବଂ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଛି ଏବଂ ହୋଟେଲ ଭିତରକୁ ବୋଧେ ଯିବାକୁ ଚାହୁଁଛନ୍ତି। ଏବଂ ଏନ୍ଏସ୍ଜି ଟିମ୍ ବ୍ୟାପକ ବ୍ୟବସ୍ଥା ଭିତରେ ସାଧାରଣ ଲୋକ ଯେଉଁମାନେ ହୋଟେଲରେ ଥିବେ ବା ଜନହାନି ପ୍ରାଣହାନିକୁ ରୋକିବ ଏହି ଏନ୍ଏସ୍ଜି ଟିମ୍। ଇଏ ହେଉଛି ତାର ତାଜା ଦୃଶ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦ୍ୟୁଷଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।